ମୁଁ ଏଠି ଆସିବା ପୂର୍ବରୁ ମୋର ଷ୍ଟାଫ୍ ମାନେ କହିଲେ, କ୍ରାଇମବ୍ରାଞ୍ଚକୁ ସେମାନେ ପଚାରିଲେ, ଆଜ୍ଞା କ'ଣ ବିଷୟ? ନା ଯେହେତୁ ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଚାଲିଛି, ଆମେ ସେଥିପାଇଁ ଆସିଛୁ ଚେକ୍ କରିବା ପାଇଁ।
ଆମ ପାଖରେ ଇନପୁଟ୍ ଅଛି, ଆମେ ଆସିଛୁ। ଆମେ ମିଡ଼ିଆ ଯେଉଁ ଖବର ଚାଲିଛି, ମିଡ଼ିଆ ତାଙ୍କ ସୋର୍ସ କେଉଁଠୁ ଆଣୁଛନ୍ତି ସେ ଅଲଗା କଥା।
5 ବର୍ଷରେ କେତେ ପିଲା ସରକାରୀ ଚାକିରି ପାଇଛନ୍ତି ସେ ନେଇ ଖୋଲତାଡ଼ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ମୁଁ ଆପଣଙ୍କୁ ଏ ବଣିକ ଇନଷ୍ଟିଚ୍ୟୁଟ୍ର ଦୃଶ୍ୟ ପ୍ରଥମେ ଦେଖାଉଥିଲି। ବର୍ତ୍ତମାନ ଇଏ ହେଉଛି ମୁଁ ତାଜା ଚିତ୍ର ଦେଖାଉଛି କିଭଳି ଭାବେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ବର୍ତ୍ତମାନ ପୁଣି ଥରେ ଜେରା କରୁଛି ଏବଂ ଟିକିନିକି କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ 5 ବର୍ଷର ଯେଉଁ ରେକର୍ଡ ଲିଷ୍ଟ ରହିଛି, ସେ 5 ବର୍ଷର ରେକର୍ଡ ଲିଷ୍ଟ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ସବୁଠୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ପୋଲିସ ଏସ୍ଆଇ ଯେତେବେଳେ ମହାଦୁର୍ନୀତି ଘଟଣା, ସେ ମହାଦୁର୍ନୀତିରେ ପ୍ରାୟ 117 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କ ମଧ୍ୟରୁ ଜଣକୁ ପ୍ରାୟ 118 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଏ 18 ଜଣଙ୍କୁ ଗିରଫ କରିବା ପରେ, 118 ଜଣଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତା ସ୍କାନରକୁ ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀକୁ ଆଣିଛି। ତେବେ ଏଥିମଧ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି ରହିଛି, ଏହାର ମୁଖ୍ୟ କର୍ପୋରେଟର କୁହାଯାଉଥିବା ଶଙ୍କର ପୃଷ୍ଟିକୁ ଖୋଜୁଛି ଏବଂ ଭୁବନେଶ୍ୱରରେ ଶଙ୍କର ପୃଷ୍ଟି ଏବଂ ସାରା ରାଜ୍ୟରେ ଶଙ୍କର ପୃଷ୍ଟିର କେଉଁ କେଉଁଠାରେ ଲିଙ୍କ ରହିଛି ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଆପଣ ଦେଖିପାରୁଥିବେ ଇଏ ବଣିକ ଇନଷ୍ଟିଚ୍ୟୁଟ୍ରେ କିଭଳି ଭାବେ ବର୍ତ୍ତମାନ ଯାଞ୍ଚ ପଡ଼ତାଲ କରାଯାଉଛି। ଏବଂ ଯାହାକି ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, କୋଲକାତାର ଯେଉଁ IT hub ଯେଉଁ ରହିଛି ତାକୁ ପ୍ରଥମେ ଦିଆଯାଇଥିଲା ସେ ସିଲିକନ୍ ଏବଂ ସିଲିକନ୍ରୁ ପଞ୍ଚସଫ୍ଟ ଏବଂ ପଞ୍ଚସଫ୍ଟରୁ ଶ୍ରୀଲିଙ୍ଗରାଜ ଇନଫୋସଲ୍ ଏବଂ ଶ୍ରୀଲିଙ୍ଗରାଜ ଇନଫୋସଲ୍ରୁ ବର୍ତ୍ତମାନ ବଣିକକୁ ଆସି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ସାରା ରାଜ୍ୟରେ ଏବଂ ସାରା ରାଜ୍ୟରେ ଗୋଟି ଗୋଟି ଜାଗାକୁ ଯାଉଛି ଏବଂ ପଚରାଉଚରା କରୁଛି। କାରଣ ଯେତେବେଳେ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେଥିମଧ୍ୟରୁ ବଣିକରେ ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀଙ୍କର ତଥ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଇଏ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ଏସ୍ଆଇ ପରୀକ୍ଷାରେ କିଭଳି ଭାବେ ମହାଦୁର୍ନୀତି ହେଇଛି, 25 ଲକ୍ଷ ଟଙ୍କାରେ ଟଙ୍କା ନେଇ କିଭଳି ଏମାନଙ୍କୁ ଚାକିରି ଦିଆଯାଉଥିଲା ଏବଂ 25 ଲକ୍ଷ ଟଙ୍କା କେଉଁମାନେ ନେଉଥିଲେ, ଓପିଆରବିର ଏ ଦୁର୍ନୀତି ପଛରେ କେଉଁମାନଙ୍କର ହାତ ରହିଛି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଟିକି ନିକି କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍।
ବାଣିକ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟା କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖେ। ବିଗତ 12 ବର୍ଷ ହେଲାଣି ଆମେ ନିରନ୍ତର କୋଚିଂ ଏଠି ଯୋଗାଇ ଆସୁଛୁ, ଯେଉଁଥିରେ କି ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ପିଲା ଆଜି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, ମୁଁ କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣିକ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ। ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ଏ ଯେଉଁ ମିଡ଼ିଆ ଟ୍ରାଏଲ୍ ଚାଲିଛି, କେବଳ ମୋର ଗୋଟେ ରାଜନୈତିକ ସଂଶ୍ଳିଷ୍ଟ ଯୋଗୁରୁ ମୋତେ ଶାସକ ଦଳବାଲା ଟାର୍ଗେଟ୍ କରିକିରି ଚାଲିଛନ୍ତି। ଖାଲି ଏବେ ନୁହେଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ମୋତେ ଟାର୍ଗେଟ୍ କରାଯାଇଥିଲା। ଏଇ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ GST raid କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣିକ ରେଡ୍। ଠିକ୍ ଇଲେକ୍ସନର ପୂର୍ବରୁ ଏପ୍ରିଲ 1 ତାରିଖରେ ମୋର ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା, ଆସିକିରି ରେଡ୍ କରିଥିଲେ, କିଛି ନାହିଁ, ରେଡ୍ କରିକି ଗଲେ, ଯାହା କାଗଜପତ୍ର ଦରକାର ଆମେ ତାଙ୍କୁ ଦେଲୁ। ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଆସିଛନ୍ତି, ଯାହା ମାଗିବେ ଆମେ ଦେବୁ। ଆମର ଏଜୁକେସନ୍ ସଂସ୍ଥା ଏଇଟା କ୍ରିଷ୍ଟାଲ କ୍ଲିଅର, ଏଥିରେ କିଛି ଦୋ ନମ୍ବରୀ ଚାଲେନି। ପିଲା ପଇସା ଦିଅନ୍ତି, ପିଲା ପାଠ ପଢ଼ନ୍ତି ଆଉ କ୍ୱାଲିଟି ଏଜୁକେସନ୍ ଦଉ। ଯଦି ସୁବ୍ରତ ଛାଟୋଇର କେଉଁଠି ସମ୍ପୃକ୍ତି ଅଛି, ପ୍ରମାଣ ଦେଖାଅ, ବାନ୍ଧ, ମୋତେ ଗିରଫ କର, ଗିରଫ କରିକିରି ପ୍ରମାଣିତ କର କୋର୍ଟରେ ଯେ ସୁବ୍ରତ ଛାଟୋଇ ଗୋଟେ ଚୋର ବୋଲିକିରି। ଅଯଥା ଏ ବିବୃତ୍ତି ଦେଇକିରି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ମୁଁ ଏଠି ଆସିବା ପୂର୍ବରୁ ମୋର ଷ୍ଟାଫ୍ ମାନେ କହିଲେ, କ୍ରାଇମବ୍ରାଞ୍ଚକୁ ସେମାନେ ପଚାରିଲେ, ଆଜ୍ଞା କ'ଣ ବିଷୟ? ନା ଯେହେତୁ ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଚାଲିଛି, ଆମେ ସେଥିପାଇଁ ଆସିଛୁ ଚେକ୍ କରିବା ପାଇଁ ଯେ ବାଣିକ 114 ପିଲା ତ ପୋଲିସ କଷ୍ଟଡ଼ିରେ ଅଛନ୍ତି, ଉତ୍ତର ତାଙ୍କ ପାଖରେ, ତ ବାଣିକରେ କ'ଣ ମିଳିବ, କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନି। ସେମାନେ କହିଲେ ଆମକୁ ଡେଟା ଦିଅ, ତୁମର କେତେ ପିଲା, ତୁମର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦିଅ। ଯାହା ମାଗିଲେ ସବୁ ଦିଆହେଇଛି। ସମ୍ପୂର୍ଣ୍ଣ ସହଯୋଗ କରିବୁ କ୍ରାଇମବ୍ରାଞ୍ଚକୁ। କ୍ରାଇମ୍‌ବ୍ରାଞ୍ଚ ତଦନ୍ତ କରୁଛି। ମୋତେ ଯେତେବେଳେ ଡାକିବେ କ୍ରାଇମ୍‌ବ୍ରାଞ୍ଚ, ମୋତେ ଯେଉଁଠି ଡାକିବେ ମୁଁ ଯାଇକି ଉପସ୍ଥିତ ହେବି। କାଲି ସିବିଆଇ ଆସିକି ଯଦି ତଦନ୍ତ କରିବ, ଯେଉଁଠି ଡାକିବେ ମୁଁ ସେଠି ଯାଇକି ସହଯୋଗ କରିବି। କାହିଁକି ନା ମୁଁ ନିର୍ଦ୍ଦୋଷ, ମୋର କୌଣସି ଦୋଷ ନାହିଁ। ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ। ଯେଉଁ ଦିନଠୁ ଗଣମାଧ୍ୟମରେ ଚାଲିଛି ଆଉ ବିଭିନ୍ନ ଗଣମାଧ୍ୟମ, ସ୍ପେସିଫିକ୍ କିଛି ଗଣମାଧ୍ୟମ ଯେଉଁ ଜୋର ସୋର ବଜାଉଛନ୍ତି ପୁରା ସୁବ୍ରତ ଛାଟୋଇ, ସୁବ୍ରତ ଛାଟୋଇ ଲିଙ୍କ, ମୋ ଫଟୋ ଦେଇକିରି, ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, ଆପଣ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ ସମ୍ପୃକ୍ତିର ପ୍ରମାଣ କ'ଣ ଅଛି। ଯଦି କୋଚିଂ ସେଣ୍ଟରର ନାଁ ଗୋଟେ ପିଲା କହିଦେଲା ଆଉ ସେ କୋଚିଂ ସେଣ୍ଟରକୁ ଯଦି ଆପଣ ତଦନ୍ତ ପରିସରଭୁକ୍ତ କରୁଛନ୍ତି, ତାହେଲେ ୟା ଭିତରେ ଯେତେ କୋଚିଂ ସେଣ୍ଟର ନାଁ ଲେଖାଯାଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଆପଣମାନେ ଜାଣିଥିବେ, ଆମର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବାର ଥିଲା ଅକ୍ଟୋବର 5 7ରେ, ସେଇଟା ଯେ କୋଶ୍ଚିନ୍ ପେପର ଲିକ୍ ଏବଂ କିଛି ଦଲାଲମାନଙ୍କ ଲିଙ୍କ ଯୋଗୁଁ ସେଇଟା ଦଲାଲି ହେଲା, ତାକୁ ବନ୍ଦ କରାଯାଇଥିଲା। ସେ ବାବଦରେ ଆମେ ପ୍ରଥମେ 114 ଜଣ ଯେଉଁମାନେ ପିଲା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ଏଇଟା ହେଉଛି ବୋଧେ ଗଲା ମାସ 30ରେ। ସେଇ ପିଲାମାନଙ୍କୁ, ସେଇ ଆକ୍ୟୁଜ୍ମାନଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଆମ ପାଖରେ କିଛି ଇନପୁଟ୍ ଅଛି, କିଏ କେଉଁ ସେଣ୍ଟରରୁ ସବୁ କିଏ ତାକୁ କେଉଁ ସ୍ପନ୍ସର କରିଛି, କିଏ ମାନେ XYZ ବିଭିନ୍ନ ନାଁ ଅଛି। ତେଣୁ ଆମ ପାଖରେ କିଛି ଲିଷ୍ଟ ଥିଲା ଯେ ଏଇ ବଣିକି ଯେଉଁ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି, ତାର ବି ଅନ୍ୟ ସେଣ୍ଟର ବାଲେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ବି ଅଛି, ସେମାନେ ବଣିକ ସେଣ୍ଟରରୁ ମାନେ କିଛି ପିଲା, ମାନେ ଆମେ ସ୍ପେସିଫିକ୍ ନମ୍ବର କହୁନୁ, ତାର ଅଛି। ତେଣୁ କିଛି ପିଲା ସ୍ପନ୍ସର ହେଇଥିଲେ ଯେ ତମେ ଯାଅ, ଆମ ଯେଉଁ ଏମାନେ ଯାଉଥିଲେ ତାଙ୍କର ଡେଷ୍ଟିନେସନ୍ ଥିଲା, ପଏଣ୍ଟ ଥିଲା ବିଜୟନଗରମ। ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍ ଏକ୍ଜାମିନେସନ୍ ବାବଦରେ ଇନପୁଟ୍ ଦେବେ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଲୁ, ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା, ମାନେ ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କ ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର। ଆଉ ତାଙ୍କ ଷ୍ଟାଫ୍ ଲିଷ୍ଟ ନେଇଛୁ, ତାଙ୍କର ଯେ ସବୁ କେଉଁ କାମରେ କିଏ ଅଛନ୍ତି ସବୁ, ଆଉ ସ୍ପେସିଫିକ୍ ସବଜେକ୍ଟରେ ସବ୍ ସ୍ପେସିଫିକ୍ ଏକ୍ଜାମିନେସନ୍ ପାଇଁ ବିଭିନ୍ନ ପ୍ରକାର କେଉଁ ଏକ୍ଜାମିନେସନ୍ ହେଉଛି, ସେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ପାଇଁ, ଅନ୍ୟ କେଉଁ ଏକ୍ଜାମିନେସନ୍ ପାଇଁ କିଏ ମାନେ କେଉଁ ବର୍ଷ କେତେ ପିଲାମାନେ ସେମାନେ ଏଠି କୋଚିଂ ନେଉଥିଲେ, ସେମାନଙ୍କର ଡାଟା ମଧ୍ୟ ନେଇଛୁ। ନେଲା ପରେ ଯେଉଁ ଆମେ ପିଲାମାନଙ୍କର ଯେଉଁ ଆକ୍ୟୁଜ୍ ଇଣ୍ଟ୍ରୋଗେସନରେ ଆଉ ସବସିକ୍ୱେଣ୍ଟ ଯେଉଁ ଇଣ୍ଟ୍ରୋଗେସନ୍ ସମୟରେ ଆମେ ଯେଉଁ ଡାଟା ପାଇଛୁ, ସେଇ ଡାଟାକୁ ଆନାଲିସିସ୍ କରିକିରି ଆମେ ତାଙ୍କୁ ଡାକିଛୁ, 3 ଜଣ ତାଙ୍କର ଷ୍ଟାଫ୍କୁ ଆମେ 3 ଜଣ ଡାକିଛୁ। କାଲି ତାଙ୍କୁ ପଚରାଉଚରା ହେବ। ଆମ ପାଖରେ ଇନପୁଟ୍ ଅଛି, ଆମେ ଆସିଛୁ। ଆମେ ମିଡ଼ିଆ ଯେଉଁ ଖବର ଚାଲିଛି, ମିଡ଼ିଆ ତାଙ୍କ ସୋର୍ସ କେଉଁଠୁ ଆଣୁଛନ୍ତି ସେ ଅଲଗା କଥା। ଆମେ ଯାହା ଦେଉଛେ, ଆମର ଧର ଯେଉଁ କ୍ରାଇମ୍‌ବ୍ରାଞ୍ଚର ହୁଅନ୍ତୁ, ଯେଉଁ ଅଫିସରମାନେ ଦେଉଛନ୍ତି, that is ଅଥେଣ୍ଟିକେଟେଡ଼। ମିଡ଼ିଆ ଅନ୍ୟ କେଉଁ ସୋର୍ସ, ତାଙ୍କର ଯଦି ନିଜସ୍ୱ ସୋର୍ସ ଥିବ, କାହିଁକିନା ଆଜିକାଲି ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜିମ୍ ବହୁତ ହେଲାଣି, ସେମାନେ ତାଙ୍କ ସୋର୍ସ ଯଦି କିଛି ଆଣୁଥିବେ କେଉଁଠୁ କ'ଣ କରୁଥିବେ ଅଲଗା।
ସାର୍, କ'ଣ କ'ଣ ଆଜି ସିଜର କଲେ?
ନାଇଁ, ମୁଁ କହିଲି ତାଙ୍କର 5 ବର୍ଷ ତାଙ୍କର ଡାଟା ପୁଲ୍ ନେଲୁ ଆମେ। 5 ବର୍ଷରେ ମାନେ କେତେ କେତେ ପିଲା ସବୁ କେଉଁ କେଉଁ ସେଣ୍ଟରରେ, ତାଙ୍କ ଅଲ୍ ତାଙ୍କର ଓଡ଼ିଶାରେ ଯେତେ ସେଣ୍ଟର ଅଛି ଆଉ ଏଠିକା ସେଣ୍ଟରରେ ସବୁ 5 ବର୍ଷ ଲାଷ୍ଟ 5 ବର୍ଷ ଡାଟା ଆମେ ନେଇଛୁ।
ସାର୍, 12 ଜଣଙ୍କ ତଥ୍ୟ ମିଳିଲା?
ହଁ,
12 ଜଣଙ୍କର ତଥ୍ୟ
ଆଉ ତାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ ଇୟର ଗୋଟେ ସେଇଟା ମୁଁ ପରେ କହିବି। ସେଇଟା ଟିକେ କନଫିଡେନ୍ସ ନାଇଁ, 6 ହଉ କି 60 ହଉ ଅଛନ୍ତି ତ। ଯଦି ସିଙ୍ଗିଲ୍ ଜଣେ ଥିଲା ବି, ଯଦି ଗୋଟିଏ ତାଙ୍କ ଯଦି କହିବା କଥା, ଆପଣ ତାଙ୍କ ସେ କହିଛନ୍ତି, ଯଦି ଜଣେ ସିଙ୍ଗିଲ୍ ପିଲା ବି ଏଠୁ ସ୍ପନ୍ସର ହେଇଛି, ସିଏ କାହିଁ ସେ ସ୍ପେସିଫିକ୍ ଡେଷ୍ଟିନେସନ୍ ଯିବ? That was the question. ହେଲା।
ସାର୍, ଅନ୍ୟାନ୍ୟ କିଛି ଅନୁଷ୍ଠାନକୁ ମଧ୍ୟ ତନାଘନା କରାଯିବ ଅନ୍ୟ କିଛି?
ହଁ, ଆମର କାର୍ଯ୍ୟ ଇନଭେଷ୍ଟିଗେସନ୍ ତ ଗୋଟାଏ ଦିନରେ ସରିବନି କି? ଏଟା ଯଦି ବିଭିନ୍ନ ଲିଙ୍କ ଅଛି, ତେଣୁ ଆସ୍ତେ ଆସ୍ତେ ଯାହା ଯାହା ସବସିକ୍ୱେଣ୍ଟ ବା ଯେଉଁ ଷ୍ଟେଜ୍ରେ ଯାହା ଇନଫର୍ମେସନ୍ ଆସିବ ଆମ ପାଖକୁ ବା ଆମର ଇନଭେଷ୍ଟିଗେସନ୍ ଯାହା ଆମର ନାଇଁ, ଏଭିଡେନ୍ସ ଶୁଣ, କିଛି ପ୍ରମାଣ ନଥି, ସୁରାଗ ନଥିଲେ କୌଣସି ବ୍ୟକ୍ତି ହଉ କି ସଂସ୍ଥା ହଉ, ହେଲା କି କୌଣସି ଯାହା କୌଣସି ଯେକୌଣସି ସଂସ୍ଥା ହଉ, ଯେକୌଣସି ସଂସ୍ଥା ହଉ କି ଯେକୌଣସି ବ୍ୟକ୍ତି ବି ହଉ, ତା ପାଖକୁ କେବେ ପୋଲିସ ଯିବ ନାହିଁ। ସେମିତି କ୍ରାଇମ୍‌ବ୍ରାଞ୍ଚ କିଛି ଖବର ନଥିଲେ ଆମେ ଆସିବ। ଆମ ପାଖରେ ଯେହେତୁ ଖବର ନାଇଁ, ସେଇଟା ଭୁଲ ଧାରଣା, ସେଇଟା ଭୁଲ, that is wrong conception. Media ଜବତ, ମୁଁ କହିଲି ଜବତ ଆମେ 5 ଇୟର୍ସ ଡାଟା ନେଇଛୁ, ତାଙ୍କ 5 ଇୟର୍ସ ଡାଟା, ଷ୍ଟାଫ୍ ପ୍ୟାଟର୍ନ ଆଉ ଗୋଟେ ବର୍ଷ ଆକାଉଣ୍ଟ ଡିଟେଲ୍ ନେଇଛୁ, ସେମାନଙ୍କୁ ଭେରିଫାଏ କରିବୁ। ତାପରେ ତାଙ୍କ 3 ଜଣ କାଲି ନାଇଁ ଥିଲା ବୋଲି ତ ଆମେ ଆସିଥିଲୁ ନା, ଥିଲା ଯେଉଁ
ଆଉ ଏଠୁ ଆସିକି ଆପଣଙ୍କୁ କିଛି ତଥ୍ୟ
ସେଇଟା ଯାଉଛି, ମୁଁ ନେଇକି ଯାଉଛି ଡାଟା। ଡାଟା ନେଲା ପରେ ଏଠି ତ ବସିକି 2 ଘଣ୍ଟା ଭିତରେ ଆନାଲିସିସ୍ କରିହେବନି ନା, ବୁଝିଲେ? ଆନାଲିସିସ୍ ନାଇଁ, 3 ଜଣଙ୍କୁ କାଲି ନୋଟିସ୍ କରାଯାଇଛି, 3 ଜଣ କାଲି, 3 ଜଣ।
ଜେରା କରାଯିବ ସାର୍?
ଯେତେବେଳେ ଓପିଆରବିର କଥା ସାମ୍ନାକୁ ଆସିଛି, ଆପଣଙ୍କୁ ଆମେ ଦେଖାଇଥିଲୁ ଓପିଆରବିର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ସୁଶାନ୍ତ ନାଥ, ସେ କିଭଳି ଭାବେ ଓପିଆରବିର ଏକ ଟିମ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସେ ବୈଠକରେ ସେ ଓପିଆରବିର କେଉଁ କେଉଁ ସଦସ୍ୟମାନେ ଏହି କେଳେଙ୍କାରୀରେ ସମ୍ପୃକ୍ତି ରହିଛି ଏବଂ ଓପିଆରବିର ଯେଉଁ ଟିମ୍ ରହିଛନ୍ତି ସେମାନେ କାହା କାହା ସହିତ ଏବଂ ଏ କେଳେଙ୍କାରୀରେ କେତେ ସମ୍ପୃକ୍ତି ରହିଛି, ଏ ତଥ୍ୟ ନେଇ ବର୍ତ୍ତମାନ ଓପିଆରବିର ଟିମ୍ ଖୋଲତାଡ଼ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ବଣିକ ଇନଷ୍ଟିଚ୍ୟୁଟ୍ ଏବଂ ଏ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରେଡ୍ ଚାଲିଛି ଏବଂ ପ୍ରାୟ ଯେତେବେଳେ 114 ଜଣଙ୍କୁ ଗିରଫ କରାଯାଇଛି ଏବଂ 114 ଜଣଙ୍କୁ ଗିରଫ କରିବା ପରେ ସେଠି ଏ ବଣିକ ଇନଷ୍ଟିଚ୍ୟୁଟ୍ ନାଁ ସାମ୍ନାକୁ ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ କ୍ରାଇମବ୍ରାଞ୍ଚର ଟିମ୍ କେବଳ ବଣିକ ଇନଷ୍ଟିଚ୍ୟୁଟ୍ ନୁହେଁ, ଆପଣ ରଘୁନାଥପୁର କଥା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ଯେଉଁଠାରେ ଅନଲାଇନ୍ ଏକ୍ଜାମ୍ ସେଣ୍ଟର ରହିଛି ଏବଂ ଶଙ୍କର ପୃଷ୍ଟିର ହାତ ରହିଛି ଏବଂ ଶଙ୍କର ପୃଷ୍ଟି ଯେଉଁ ଯେଉଁ ଏକ୍ଜାମ୍ ସେଣ୍ଟରକୁ ନିଜ ହାତକୁ ଆଣିଥିଲା, ଶଙ୍କର ପୃଷ୍ଟି ଯେଉଁ ଯେଉଁ ଏକ୍ଜାମ୍ ସେଣ୍ଟରକୁ ବର୍ତ୍ତମାନ ସ୍ଥିତିରେ ନିଜେ ଯାଇ ନିଜେ ପରିଚାଳନା କରୁଥିଲା, ସେସବୁ ଏକ୍ଜାମ୍ ସେଣ୍ଟରକୁ ବର୍ତ୍ତମାନ କିଭଳି ଭାବେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ତାକୁ ତନାଘନା କରୁଛି। ଏବଂ ଇଏ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ଏବଂ ବିଭିନ୍ନ ଜିଲ୍ଲାରେ ଯାଇ ଖୋଲତାଡ଼ କରୁଛି, ପଚରାଉଚରା କରୁଛି, ସେବେ ତାପରେ ବଣିକ ଇନଷ୍ଟିଚ୍ୟୁଟ୍ର ନାଁ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ସ୍କାନରକୁ ବଣିକ ଇନଷ୍ଟିଚ୍ୟୁଟ୍ ଆସିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏଠାକୁ ଆସିଛନ୍ତି। 5 ବର୍ଷର ହିସାବ ମଗାଯାଇଛି, କେଉଁ ପିଲା କେତେ ସଂଖ୍ୟାରେ ମାର୍କ ରଖିଥିଲେ ଏବଂ ସେ ପିଲା କେଉଁ ଜାଗାରେ ଚାକିରି କରିଛନ୍ତି ଏବଂ ସେ ପୋଲିସ ଚାକିରି ନୁହଁ, କେଉଁ କେଉଁ ସରକାରୀ ଚାକିରି ଏଠାରେ କରାଯାଇଛି, 5 ବର୍ଷର ତଥ୍ୟ ମଗାଯାଇଛି ଏବଂ ସେ 5 ବର୍ଷର ତଥ୍ୟକୁ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରାଯାଉଛି। କାରଣ ଯାହାକି କିଛି ସମୟ ପୂର୍ବରୁ ଆମେ ଯାହାକି ପ୍ରତିକ୍ରିୟା ନେଇଥିଲୁ, ଯାହା ସୂଚନା ରହିଥିଲା କି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ 5 ବର୍ଷର ତଥ୍ୟ ମଗାଯାଇଥିଲା, ଯେଉଁ ରହିଛନ୍ତି ବଣିକ ଇନଷ୍ଟିଚ୍ୟୁଟ୍ର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ତାଙ୍କୁ ଅନଲାଇନରେ ସେସବୁ ଥିବା କଥା କହିଛନ୍ତି। ଯେତେବେଳେ ଅନଲାଇନ୍ କଥା ସାମ୍ନାକୁ ଆସିଛି ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତାଙ୍କର ଅଫିସକୁ ଆସିଛନ୍ତି, ବଣିକର ଅଫିସକୁ ଆସିଛନ୍ତି ଏବଂ ଏଠାରେ ପଚରାଉଚରା କରୁଛନ୍ତି। ତେବେ କେତେ ଟଙ୍କାରେ, କାହିଁକିନା ଆପଣ ଜାଣିଥିବେ ପ୍ରାୟ 25 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ଏବଂ 25 ଲକ୍ଷ ଟଙ୍କା ଯିଏ ଦେବ ସେ ପୋଲିସର ବର୍ଦ୍ଦି ପିନ୍ଧିବ। ଏବଂ ଏ ନେଇ ଯେତେବେଳେ ଏକ ମହାଦୁର୍ନୀତିର ଖୁଲାସା ହେଇଛି ଏବଂ ଏ ମହାଦୁର୍ନୀତିରେ ଯେତେବେଳେ ପୋଲ୍ ଖୋଲିଛି, ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ ଭାର। ଏବଂ ତଦନ୍ତ ଭାର ଗଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ଇନଷ୍ଟିଚ୍ୟୁଟ୍ କଥା କହୁଛନ୍ତି, ବଣିକ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏଠାକୁ ଆସିବା ପରେ ଖୋଲତାଡ଼ ଆରମ୍ଭ କରିଛି, ବିଭିନ୍ନ କାଗଜପତ୍ର ଯାଞ୍ଚ ପଡ଼ତାଲ କରୁଛି। ଆଜ୍ଞା, କ୍ରାଇମବ୍ରାଞ୍ଚର ଟିମ୍ କାହିଁକି ଆସିଛି?
ଭାଇ, ମୁଁ ଜାଣିନି, ଆପଣମାନେ ଆସୁଛନ୍ତି କ'ଣ ତ କହୁଛନ୍ତି ବାଣିକିର କ'ଣ ଇନଭଲ୍ଭ।
ଆପଣ ଏଠି କ'ଣ କରନ୍ତି ଆଜ୍ଞା?
ମୁଁ ଟିକେ ଜବ୍ ସର୍ଭିସ୍ କରୁଛି ଏଇଠି।
କ'ଣ କରନ୍ତି ଆଜ୍ଞା?
ମୁଁ ଅଛି ଆମର ମ୍ୟାନେଜମେଣ୍ଟର ଅଛି, କାଉନସିଲିଂ ଡିପାର୍ଟମେଣ୍ଟ, ମାର୍କେଟିଂ ଏସବୁ ଦେଖେ।
କାହିଁକି ଆସିଛନ୍ତି, କ'ଣ ପଚାରୁଛନ୍ତି,
ମୁଁ ଜାଣିନି, ମୁଁ ତ ଆସିଲେ ବି ପହଞ୍ଚିଲେ ଦେଖିଲେ, ମୁଁ ଛୁଟିରେ ଥିଲି, ଶୁଣିଲେ ଅଫିସକୁ ଆସୁଛନ୍ତି ହେଲେ ମୁଁ ମାନେ କ୍ରାଇମ୍ ବ୍ରାଞ୍ଚ ବାଲା ଆସୁଛନ୍ତି, ମିଡ଼ିଆ ବାଲା ଆସୁଛନ୍ତି, ମୁଁ ସେଥିପାଇଁ।
କ'ଣ ଶୁଣିଲେ ଆପଣ? କାହିଁକି କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ପୋଲିସ ନୁହଁ, କ୍ରାଇମବ୍ରାଞ୍ଚର ଟିମ୍ ଏଠିକି ଆସୁଛି?
ଯେତିକି ଆମେ ଶୁଣିବାକୁ ପାଇଛୁ କି ମାନେ ଯେଉଁ ଏସ୍ଆଇର ଯେଉଁ ଘୋଟାଲା ହେଇଛି, ସେଥିରେ ମାନେ ପିଲାମାନେ, ଯେହେତୁ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛୁ, ସେଥିରେ ପିଲାମାନେ ପଢ଼ୁଛନ୍ତି। ପିଲାମାନଙ୍କୁ ଯେତେବେଳେ ପଚରା ହେଇଛି କି ତୁମେମାନେ କେଉଁଠି କ'ଣ କରୁଥିଲ, ତ ସେଥିରେ ବାଣିକର ନାଁ ସେମାନେ କହିଛନ୍ତି। ଓବିୟସଲି ସେମାନେ ପଢ଼ିଛନ୍ତି, କହିଛନ୍ତି। ତ ସେଇ ଜିନିଷକୁ ନେଇକି ସେମାନେ ଆସୁଛନ୍ତି କି ଏମାନେ ଏଇ ପିଲାମାନେ କ'ଣ ମାନେ କେଉଁ ବର୍ଷ ପଢ଼ିଛନ୍ତି, ଏଇ ବିଷୟରେ ଇନକ୍ୱାରି କରିବା।
କେତେ ବର୍ଷର ତଥ୍ୟ ମଗାଯାଇଛି?
5 ବର୍ଷର ବୋଧେ ମୁଁ ଯେତିକି ଶୁଣୁଛି।
ତ 5 ବର୍ଷ ଭିତରେ କେତେ ସରକାରୀ ଚାକିରି ପିଲା ପାଇଥିବେ?
ହଁ, ଅବଭିୟସଲି ପାଇବେନି କେମିତି? ଆମେ ପିଲା ଆସୁଛନ୍ତି, ପଢ଼ୁଛନ୍ତି, ପାଇବେନି କେମିତି? ପିଲା ତ ପାଇବା ପାଇଁ ହିଁ ଆସୁଛନ୍ତି ନା।
ଯାହାକି ଗୋଟେ କଥା ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଏଠିକି ଆସିଛି, ଗୋଟେ ଖୁଲାସା ହେଇଛି, ଯାହା ବଣିକ ଇନଷ୍ଟିଚ୍ୟୁଟ୍ର ନାଁ ଆସିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ସନ୍ଦେହ କରିକି ଏଠିକି ଆସିଛି, କାରଣ ଯେହେତୁ ଓପିଆରବିରେ ମହାଦୁର୍ନୀତି ହେଇଥିଲା ତାକୁ ବେସ୍ କରିକି ଏଠିକି ଆସିଛି। ଆପଣ କ'ଣ ଭାବୁଛନ୍ତି, ଏଇଠୁ ମହାଦୁର୍ନୀତି ହେଇଛି କି? ଏଠୁ ବି ସେ କେଳେଙ୍କାରୀ ହେଇଛି କି?
ନା, ସେମିତି କିଛି ବି ନାହିଁ। ଯଦି ଦେଖନ୍ତୁ, ଯଦି ଆପଣ ସେମିତି କହୁଛନ୍ତି, ଯଦି ସେମିତି ମାନେ ବାହାରିଥାନ୍ତା, ପୋଲିସ ଆଜି ପର୍ଯ୍ୟନ୍ତ ବସିନଥାନ୍ତା। ଏଇଟା କେତେବେଳୁ ଆର ମାନେ
ପୋଲିସ ତ ପାରିଲାନି ବୋଲି ତ କ୍ରାଇମବ୍ରାଞ୍ଚକୁ ଦେଲା ନା।
ନା, ଯଦି ସେମିତି କିଛି ହେଇଥାନ୍ତା, ତାର କେବେଠୁ ହେଇସାରନ୍ତାଣି। ମୁଁ ଭାବୁଛି ଆମର ସେମିତି କିଛି ବି ଇନଭଲଭମେଣ୍ଟ, ଜିରୋ ଇନଭଲଭମେଣ୍ଟ। ଏଇଟା ଖାଲି ଯେହେତୁ ଗୋଟେ ବାଣିକର ପିଲାମାନେ ପଢ଼ୁଥିଲେ, ସେମାନେ ସେଥିରେ ମାନେ କିଛି ପିଲା ପଇସା ଦେଇ।
ଟଙ୍କା ନେଇ ଆପଣ ଚାକିରି ଦିଅନ୍ତିନି?
ଆଜ୍ଞା?
ଟଙ୍କା ନେଇ ଚାକିରି ଦିଅନ୍ତିନି?
ଭାଇ, ମୁଁ ଦେଉଛି, ମୋତେ କିଏ ଦେଲେ ଚାକିରି? ମୁଁ ଦେଉଛି ପଇସା।
ପିଲା ତ ହେଉଥିଲା ନା 25 ଲକ୍ଷ ଟଙ୍କା,
ଭାଇ, ପିଲା ହେଇଥିଲା ଆମେ କାହିଁ ଏଇଠି ଆସି ପ୍ରାଇଭେଟ୍ ସର୍ଭିସ୍ କରିଥାନ୍ତୁ? ମୁଁ ତ 25 ଲକ୍ଷ ଦେଇକିରି ଆମେ ଚାକିରି କରିଥାନ୍ତି। ମୁଁ କାହିଁ ଏଇଠି ଆସି ପ୍ରାଇଭେଟ୍ ସର୍ଭିସ୍ 15,000 ଟଙ୍କାରେ କାମ କରିଥାନ୍ତି ଭାଇ, କହୁନାହାନ୍ତି?
କିନ୍ତୁ ବର୍ତ୍ତମାନ ଏସବୁ ଜିନିଷ ସାମ୍ନାକୁ ଆସିଛି।
କିଛି ନାହିଁ, ଏଇଟା ପୁରା ଭୁଲ ତଥ୍ୟ। ଏଥିରେ କିଛି ବାହାରିବନି। ବାଣିକର ଜିରୋ ଇନଭଲଭମେଣ୍ଟ, ଏଥିରେ କିଛି ବାହାରିବ ନାହିଁ। ଆପଣ ଏଇଟା ମୁଁ 100% ଗ୍ୟାରେଣ୍ଟି ଲେଖିକି ଦେବି। ଯଦି ମୁଁ କହୁଛି 25 ଲକ୍ଷରେ ଏଇଠି ଯଦି ଚାକିରି ହେଇଥାନ୍ତା, ମୁଁ ବି ଇଞ୍ଜିନିୟରିଂ କରିକିରି ଏଇଠି 15,000 ଟଙ୍କାରେ କାମ କରିନଥାନ୍ତି।
ଆମେ ବି ଏଇଠି 25 ଲକ୍ଷ ଦେଇକି ଆମେ ବି ଏଇଠି SI।
ଆପଣ ଜାଣିନଥିଲେ, ଆପଣ ଜାଣିଛନ୍ତି, ସେଥିପାଇଁ କରିନାହାନ୍ତି।
ନା ନା, ଶୁଣନ୍ତୁ, ଆ ପୂର୍ବରୁ ଏମିତି ବହୁତ ବାହାରିଛି, ବଣିକର ଇଏ ହେଉଛି ସେ ହେଉଛି, ସେମିତି କିଛି ଇନଭଲଭମେଣ୍ଟ ନାହିଁ।
କ'ଣ ବାହାରିଥିଲା ଆଜ୍ଞା?
ମାନେ ବହୁତ ଲୋକ ମାର୍କେଟରେ କହୁଛନ୍ତି କି ବଣିକରେ ଏଇ ଯେଉଁ SI case ଯେମିତି ବାହାରିଲା, ତ ସେମିତି କିଛି ଏଥିରେ ଆମର ଜିରୋ ଇନଭଲଭମେଣ୍ଟ, ଏଥିରେ କିଛି ବି ଇନଭଲଭମେଣ୍ଟ ନାହିଁ। ଆପଣ କ୍ରାଇମ୍‌ବ୍ରାଞ୍ଚ ଆସିଛନ୍ତି, ଆମର ଯାହା ଆମେ ତାଙ୍କୁ ହେଲ୍ପ କରିବା କଥା ଅଫିସ୍ ତରଫରୁ ଆମେ ଯେତିକି ତାଙ୍କର ନିଶ୍ଚିନ୍ତ ଚାଲିଛି।
କରୁଛନ୍ତି ତଦନ୍ତର ସହ।
ଓ ବି ଆପଣମାନେ ଦେଖାଉଛନ୍ତି ତ, ସେଠି ଜଣେ ଆମର ସାର୍ ବସିଛନ୍ତି, ସେ ଦେଖାଉଛନ୍ତି ଯାହା ଯାହା ଡାଟା ମାଗୁଛନ୍ତି କ୍ରାଇମ୍‌ବ୍ରାଞ୍ଚ, ଆମେ ଅପଡେଟ୍ ଦେଇ ଚାଲିଛୁ। ତେଣୁକରି ଆମର ସେଥିରେ କିଛି ବି ଇନଭଲଭମେଣ୍ଟ ନାହିଁ, ଆଉ ଏଥିରେ କିଛି ବି ବାହାରିବ ନାହିଁ, ରେଜଲ୍ଟ ଆଉଟପୁଟ୍ ଜିରୋ ବାହାରିବ।
3 ଘଣ୍ଟାର ଝାଳ ବୁହା ଜେରା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବଣିକ ଇନଷ୍ଟିଚ୍ୟୁଟ୍ରୁ ବାହାରିଛନ୍ତି। ତେବେ ଇଏ ହେଉଛି ଆପଣଙ୍କୁ ଯେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛୁ କିଭଳି ଭାବେ ଯେତେବେଳେ ବଣିକ ଇନଷ୍ଟିଚ୍ୟୁଟ୍ର ନାଁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବଣିକ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ ସ୍ଥିତିରେ ପୋଲିସ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲା, ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଝାଳ ବୁହା ଜେରା କରିଥିଲା ଏବଂ ଜାଳ ବୁହା ଜେରା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଠାରୁ ଯାଉଛି ଏବଂ ଏଇ 3 ଘଣ୍ଟା ଜେରା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ 3 ଜଣକୁ ନୋଟିସ୍ କରିଛି।
ନା, ଡାଟା ସବୁ ଡାଟା ପୁଲ୍ ଯାଇଛି। ତାଙ୍କର 5 ବର୍ଷ ଷ୍ଟୁଡେଣ୍ଟ ଯେତେ ଏଠି ନେଇଥିଲେ, କୋଚିଂ ନେଇଛନ୍ତି, ସମସ୍ତଙ୍କ ଡାଟା ପୁଲ୍ ଯାଇଛି। ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ଆମେ ତା ସହିତ ତାଳମେଳ କରିବୁ, ତାଙ୍କୁ ପଚାରିବୁ। ବାସ୍। କାଲି, ଆସନ୍ତାକାଲି ପାଇଁ ଦିଆଯାଇଛି। ଆସନ୍ତାକାଲି ଦିନ 11ଟା ବେଳେ କ୍ରାଇମ୍‌ବ୍ରାଞ୍ଚ ହେଡ଼କ୍ୱାର୍ଟରରେ କଟକରେ ସେମାନେ ହାଜର। 3 ଜଣ, 3 ଜଣ ତାଙ୍କ HR admin.
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଆପଣ ଦେଖୁଥିବେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଠାରୁ ବାହାରିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବାହାରିବା ପରେ ଯାହାକି ତଥ୍ୟ ଦେଉଥିଲେ କି ପ୍ରାୟ 3 ଜଣକୁ ନୋଟିସ୍ କରାଯାଇଛି। ଗତକାଲି ଦିନ 11ଟା ସମୟରେ ସେମାନେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଜେରା କରାଯିବ। ପ୍ରାୟ 3.5 ଘଣ୍ଟାର ଜେରା ପରେ କ୍ରାଇମବ୍ରାଞ୍ଚର ଟିମ୍ ଏଠାରୁ ବର୍ତ୍ତମାନ ଯାଉଛନ୍ତି ଏବଂ ସାଙ୍ଗରେ ଯେତେବେଳେ ଯାଞ୍ଚ ପଡ଼ତାଲ ହେଇଛି, ସେ ଯାଞ୍ଚ ପଡ଼ତାଲରୁ କିଛି ଏଭିଡେନ୍ସ ମିଳିଛି ଏବଂ ସେ ଏଭିଡେନ୍ସକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଏଠାରୁ ଯାଉଛନ୍ତି ଏବଂ ଗତକାଲି 3 ଜଣକୁ ନୋଟିସ୍ କରାଯାଇଛି ଏବଂ ସେହି ନୋଟିସ୍ ଆଧାରରେ ସେ 3 ଜଣ କ୍ରାଇମବ୍ରାଞ୍ଚରେ ହାଜର ହେବେ, କଟକ ମୁଖ୍ୟାଳୟରେ ହାଜର ହେବେ। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଏଠିକାର ଯେ MD ଅଛନ୍ତି, ଯାହାକି ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ତାଙ୍କୁ ଚକ୍ରାନ୍ତ କରି ଫସେଇ ଦିଆଯାଉଛି ଏବଂ ତାଙ୍କୁ ଚକ୍ରାନ୍ତ କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି। ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍, କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଆସିଥିଲେ, ଯେତେବେଳେ ତଦନ୍ତ କରି, ଯେତେବେଳେ ଯାଞ୍ଚ ପଡ଼ତାଲ କରି ବାହାରକୁ ବାହାରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ କହିଛନ୍ତି କି ଯେତେବେଳେ ଏ ଘଟଣାର ତଦନ୍ତ କରାଯାଇଛି, କ୍ରାଇମବ୍ରାଞ୍ଚ ହାତରେ ବଣିକ ବିଷୟରେ କିଛି ତଥ୍ୟ ଲାଗିଛି, ଯାହାକୁ ଆଧାର କରି ସେ ବର୍ତ୍ତମାନ ବଣିକ ଉପରେ ରେଡ୍ କରିଛନ୍ତି ଏବଂ ସେହି ଆଧାରରେ 3 ଜଣ ଏଠାରେ କାମ କରୁଥିବା କର୍ମଚାରୀଙ୍କୁ ଜେରା କରାଯିବ। କାଲି ନୋଟିସ୍ ହୋଇଛି, ସେଇ ନୋଟିସ୍ ଆଧାରରେ ସେମାନେ ଦିନ 11ଟା ସମୟରେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ଏ ଘଟଣା ପଛର ସତ କ'ଣ, ଏ ପିଲାମାନଙ୍କୁ କିଏ ପ୍ରୋତ୍ସାହନ କରିଥିଲା, ଏ ପିଲାଙ୍କୁ କିଏ SI ପରୀକ୍ଷା ଦେବାକୁ ସେଠାକୁ ପଠେଇଥିଲା, କେତେ ଟଙ୍କାରେ ଡିଲ୍ ହୋଇଥିଲା, ଏ ପିଲାଙ୍କଠାରୁ କେତେ ଟଙ୍କା ନିଆଯାଇଥିଲା, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ କସ, ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।